ରାଉରକେଲା ବାଲୁଘାଟ ଅଞ୍ଚଳରେ ବସ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆହତଙ୍କ ମଧ୍ୟରେ ଥିବା ଶିଶୁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ମା ତାରିଣୀ ନାମକ ବସ୍ଟି ଯାତ୍ରୀଙ୍କୁ ଧରି ଲାଠିକଟାରୁ ରାଉରକେଲା ଆସୁଥିଲା। ବାଲୁଘାଟ ପାଖରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଆମ ରାଉରକେଲା ବ୍ରିଜ ପବନ ତିୱାରୀ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି। ପବନ, ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ ରଶ୍ମି, କହିପାରିବା ଯେ ଦୁଃଖଦ ରବିବାର ବା ଏକ ଏତେ ବଡ ଅଘଟଣ ଘଟିଛି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପାଖାପାଖି 6ରୁ 7 ଜଣ ବ୍ୟକ୍ତି ଏବେ ମଧ୍ୟ ଆରଜିଏଚ୍ ଟ୍ରିଟମେଣ୍ଟ ହେଉଛନ୍ତି, ଚିକିତ୍ସାଧୀନ ଅଛନ୍ତି। ଏବଂ ଏକ ଶିଶୁ ଯାହାର ବୟସ 7ରୁ 8 ବର୍ଷ ବୋଲି କୁହାଯାଉଛି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ରାଉରକେଲା ଆରଜିଏଚ୍ ରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଏବଂ ଦୁଃଖଦ ଘଟଣା କହିପାରିବା ରଶ୍ମିରଞ୍ଜନ, ଲାଠିକଟାରୁ ଆଜି ସକାଳେ 6:30ରୁ ଲାଠିକଟାରୁ ବସଟି ରାଉରକେଲା ଅଭିମୁଖେ ଆସୁଥିଲା, ମା ତାରିଣୀ ବସ୍, ଯେଉଁଥିରେ ପାଖାପାଖି କୁହାଯାଉଛି 30ରୁ 35 ଜଣ ଯାତ୍ରୀ ଆସୁଥିଲେ। ଏବଂ ହଠାତ୍ ଆମର ବାଲୁଘାଟ ଅଞ୍ଚଳରେ ଯୋଉ ଆଇବି ରହିଛି, ଆଇବି ସମ୍ମୁଖରେ ଏଇ ବସଟି ଡିଭାଇଡରରେ ବାଡେଇ ହେଇଥିଲା ଏବଂ ବାଡେଇ ହେବା ପରେ ଘଟଣାସ୍ଥଳରେ ହିଁ ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ 2 ଜଣଙ୍କୁ ଯେତେବେଳେ ହସ୍ପିଟାଲକୁ ଅଣାଯାଇଥିଲା, ସେ ହସ୍ପିଟାଲ ଆଣିଲା ପରେ 2 ଜଣଙ୍କ ମୃତ୍ୟୁ ଘଟିଛି। କହିପାରିବା 3 ଜଣଙ୍କର ମୃତ୍ୟୁ ହେବା ସହିତ ଆଉ ଜଣେ ସଙ୍କଟାପନ୍ନ ଅଛନ୍ତି ଏବଂ 6ରୁ 6 ଜଣ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଏବଂ ଆଉ ବାକି ଯୋଉ ଯାତ୍ରୀମାନେ ରହିଲେ, ପାଖାପାଖି 20 ଜଣ ଯାତ୍ରୀ, ସେମାନେ ସାମାନ୍ୟ ଆହତ ହେବା ପରେ ସେମାନଙ୍କୁ ଘରକୁ ଚିକିତ୍ସା କରି ଘରକୁ ପଠେଇ ଦିଆଯାଇଛି। କିନ୍ତୁ ରଶ୍ମି, କହିପାରିବା ଯେହେତୁ ରୋଡ କାମ ଯେହେତୁ ଚାଲିଛି, ଆମର ରାଉରକେଲାରୁ ଅପ୍ ଟୁ ଆପଣଙ୍କ ବଣେଇ ଯାଏ ଯୋଉ ରୋଡ କାମ ଚାଲିଛି, ରାସ୍ତାର ଯେହେତୁ ମରାମତି ଚାଲିଛି, ତେଣୁ କରି ଏ ଦୁର୍ଘଟଣା ଘଟିଛି ବୋଲି ଯୋଉ ସ୍ଥାନୀୟ ବାସିନ୍ଦା ମାନେ, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କ କହିବା କଥା ହେଲା ରାସ୍ତା ପାଇଁ ଏ ଦୁର୍ଘଟଣା ହେଇଛି। କିନ୍ତୁ ଏବେ ରଘୁନାଥପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଶବକୁ ବ୍ୟବଚ୍ଛେଦ ପାଇଁ ପଠେଇଛି। ତା ସହିତ କେଉଁ କାରଣରେ ଏବଂ କେଉଁ ପରିସ୍ଥିତିରେ କାହିଁକି ଆକ୍ସିଡେଣ୍ଟ ହେଲା ତାର କାରଣ ଖୋଜୁଛି।
ତ ଏ ଦିଗରେ ମଧ୍ୟ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।